ନା ଟିକେ କୁହନ୍ତୁ।
ରବିନାରାୟଣ ପଣ୍ଡା, ବୁଗୁଡ଼ା, ଗଞ୍ଜାମ।
କୁହନ୍ତୁ ଭାଇ, ଆପଣଙ୍କର ଯେଉଁ ଅନୁଭବର କଥା।
ଜୟ ଜଗନ୍ନାଥ ଚ୍ୟାନେଲ୍ ଆମ ଘରେ ବହୁତ ଦେଖନ୍ତି। ତାଙ୍କ ଦେଖାରେ ମୁଁ ବହୁତ ଦେଖିଛି। ଜଗନ୍ନାଥଙ୍କର ବହୁତ ଅନୁଭୂତି ଅଛି। ଯେତେବେଳେ ବି ମୁଁ ଆସେ ଭଲ ମନ୍ଦ କଥାକୁ ନେଇକରି, ଯେତେବେଳେ ମୋତେ ଦୁଃଖ କଷ୍ଟ ପଡ଼େ, ମୁଁ ଜଗନ୍ନାଥକୁ ଜଣାଏ। ଛୋଟ ଅନୁଭୂତିରୁ ମୁଁ
ଗୋଟେ ଦିନର ସେଇ ଦୁଃଖରେ ରହିଥିଲେ, ପ୍ରଭୁ ଉଦ୍ଧାର କରିଛନ୍ତି, କଷ୍ଟରୁ ଉଦ୍ଧାର କରିଛନ୍ତି, ସେ ଘଟଣାଟି କୁହନ୍ତୁ।
ବହୁତ ଉଦ୍ଧାର କରିଛନ୍ତି। ଏଇ ବଡ଼ ଦାଣ୍ଡରେ ଆସିକିରି ମୁଁ ଯେତେବେଳେ ଡ୍ରିଙ୍କ ଭଲ ମନ୍ଦ କରୁଥିଲି, ଏଇ ଜଗନ୍ନାଥ ଦାଣ୍ଡରେ ଆସିକିରି ମୁଁ କେଉଁଠି ପଡ଼ି ଶୋଉଥିଲି, ସବୁ କରୁଥିଲି। ମୁଁ ଜଗନ୍ନାଥଙ୍କ ପାଖରେ ଆସି କାନ୍ଦିଲି। ମୋ ପିଲା ଛୁଆ ଛାଡ଼ି ଦେଇକିରି ପଳେଇଥିଲେ। ତ ସେଇଠୁ ଆସିକିରି ମୁଁ ସେଇଠୁ ଉଦ୍ଧାର ହେଇଛି ଜଗନ୍ନାଥ ପାଖକୁ। ସେଇଠୁ ମୋ ପିଲାମାନଙ୍କୁ ଧରି ଆସିଥିଲି ଏବେ 2 ଦିନ ତଳେ। ମୋ ପିଲାମାନଙ୍କୁ ଛାଡ଼ିଲି। ଆଉ ଥରେ ମୋ ଭାଇଙ୍କର ବାହାଘର ଠିକ୍ ହେଲା, ମୋ କକା ପୁଅ ସବୁ ଆମ ପରିବାର ଗୋଟେ ହେଲୁ। ସେଇଠୁ ଆଉ ଅନୁଭୂତି ମୁଁ ବହୁତ ଖୁସି ପାଇଗଲି ଜଗନ୍ନାଥ ଉପରେ। ମୁଁ ବହୁତ ଖୁସି।
ଯେଉଁ କଥାଟି କହିଲେ ଆପଣଙ୍କର ଗୋଟେ ବଡ଼ କଥା,
ପରିବାର ପାଇଗଲି, ମୋ ପିଲାମାନଙ୍କୁ ପାଇଗଲି।
ସେଇଥିପାଇଁ ତଳକୁ ମୁହଁ ପୋତିଛନ୍ତି ଆପଣ, ନାଇଁ ନିଜ ଟିକେ ସଙ୍କୋଚ ଇଏ ନାଇଁ। ଠିକ୍ ଅଛି, ଆପଣ ଭୁଲଟାକୁ ସ୍ୱୀକାର କଲେ ପରା, ପ୍ରଭୁ ଆପଣଙ୍କୁ ଗ୍ରହଣ କରିଛନ୍ତି।
ଗ୍ରହଣ କରିଛନ୍ତି।
ତେଣୁକରି ପ୍ରଭୁ ଆପଣଙ୍କୁ ଗ୍ରହଣ କରିଛନ୍ତି ଏଇଥିପାଇଁ, ଆପଣ ନିଜେ କହିଲେ ମୁଁ ଯାହା କରୁଥିଲି ସମସ୍ତେ ମୋତେ ଛାଡ଼ିଥିଲେ, ସ୍ତ୍ରୀ ପିଲା ଘର ସମସ୍ତ ଭାଇ ସମସ୍ତେ ଛାଡ଼ିଦେଲେ, କିନ୍ତୁ ହେଲେ ପ୍ରଭୁ ଆପଣଙ୍କୁ କୃପା ଏମିତି କଲେ, ସମସ୍ତେ ଆପଣଙ୍କୁ ରଖିଛନ୍ତି।
ଛାଡ଼ିଥିଲେ ପରିବାର,
ଆପଣ ବି
ମୁଁ ଲିଭର ଜଣ୍ଡିସ୍ ବି ହେଇଥିଲା। ମୁଁ ଶେଷ ହାତରେ ସମ୍ ହସ୍ପିଟାଲରେ ଟ୍ରିଟମେଣ୍ଟ ହେଉଥିଲି। ମୋତେ ଡକ୍ଟର ବି କହିଥିଲେ ଥାର୍ଡ଼ ଷ୍ଟେଜ୍ରେ ଥିଲୁ। ତ ମୋର ସବୁ ଲିଭର ଫିଭର ସବୁ ଭଲ ହେଇକିରି ମୋତେ ଜଗନ୍ନାଥ ସେଠୁ ବଞ୍ଚେଇକିରି ଆଣିକିରି ଆଜି ମୋର ଦୁଇଟା ପୁଅ, ମୋ ସ୍ତ୍ରୀ ମୋ ପାଖରେ ଅଛନ୍ତି, ଭାଇମାନେ ଅଛନ୍ତି, କକାର ପୁଅ ଭାଇମାନେ। ମୋ ଭାଇର ବାହାଘର ଏଇଠି କଣସା ବ୍ଲକ ବଡ଼କେରାରେ ଠିକ୍ ହେଇଗଲା। ଆମେ ସବୁ ଏବେ ଗୋଟେ ପରିବାର ହେଇକି ମୋତେ ବହୁତ ଖୁସି ଅନୁଭବ କରୁଛନ୍ତି। ଯେତେବେଳେ ତାଙ୍କୁ କହୁଛେ, ଯେତେବେଳେ ଯାହା ପଇସା ଦରକାର ପଡ଼ିବ, ଯେତେବେଳେ ପୁରୀ ଯିବ ମୋତେ କହିବ ଯେ ମୁଁ ପଇସା ଆରେଞ୍ଜମେଣ୍ଟ କରି ଯିବା। ବେଲା ପଇସା କୁଆଡ଼େ ଆରେଞ୍ଜମେଣ୍ଟ ହେଇଯାଉଛି।
ପ୍ରକୃତରେ ସେଇ ଆପଣଙ୍କୁ ଦିନେ ପଇସା ମାଗୁଥିବେ, ଲୋକ ଦେଉନଥିବେ।
ନାଇଁ, ଦେଉନଥିଲେ। ସେ ଟାଇମ୍ରେ ଭିକାରୀ ତଡ଼ି ଦେଉଥିଲେ, ସବୁ ଚିହ୍ନା ପରିଚୟ ଲୋକ ହେଲେ ସବୁ କରୁଥିଲେ। ଆଜି
କାହିଁକିନା ଆପଣଙ୍କର ଯେଉଁ କର୍ମଟି ରଖିଥିଲେ, ଯେଉଁ କହିଲେ, ସେଇଥିପାଇଁ ସମସ୍ତେ ଭୟ କରୁଥିଲେ, ଘୃଣା କରୁଥିଲେ। ଏଇଲେ ଆପଣଙ୍କୁ ପଇସା ନ ମାଗିଲେ ବି ଆପଣଙ୍କୁ ପଇସା ଦେଉଛନ୍ତି।
ହଁ ସାର୍, ଏଇଟା ତ ହେଉଛି, ଏଇଟା ହେଉଛି। ଏବେ ସବୁ କିଛି ସମସ୍ତଙ୍କୁ ଚାହୁଁଛେ ପରିବାର ଆଣିବା ପାଇଁ। ଜଗା ସମସ୍ତଙ୍କୁ ଗୋଟେ ଗୋଟେ ମୋତେ ମିଶେଇ ଦେଉଛନ୍ତି ସବୁ ପରିବାର। ଏତେ ମୋତେ ଖାଲି ଖୁସି ଲାଗୁଛି। ମାନେ ମୁଁ ଯେତେବେଳେ ଚାହୁଁଛି ପୁରୀ ଆସିପାରୁଛି। ଆଗେ ଯେଉଁ ଆସୁଥିଲି ଏକଲା ଆସୁଥିଲି, ମୁଁ ଦାରୁ ପିଉଥିଲି, କେଉଁଟା କରୁଥିଲି, ଆଗେ ଏକଲା ଆସୁଥିଲି। ଏବେ ମୋତେ ବହୁତ ଖୁସି ଲାଗୁଛି, ମୁଁ ପରିବାର ସାଥିରେ ମିଶିକିରି ଆସିପାରୁଛି ବୋଲି।
ଭଲ ଅନୁଭବ କରିଛନ୍ତି ଏବଂ ପ୍ରଭୁ ଭଲ କୃପା ଆପଣଙ୍କୁ କରିଛନ୍ତି।
ବହୁତ ବଢ଼ିଆ
କିନ୍ତୁ ଏତିକି ଆପଣ ଯାହା ବୁଝିଛନ୍ତି ସେଇ ବୁଝିବା ପାଠକୁ ହିଁ ରଖିଥିବେ, ଆଉ ଅବୁଝାକୁ ଯିବେନି।
ନାଇଁ ସାର୍, ଏଇଟା ତ ହେବନି କେତେବେଳେ ବି। ଦୁଇଟା ପୁଅ ଥିଲା ଯେ ତାଙ୍କର କର୍ମ ମୁଁ ଯେତେ ଦିନ କରିକିରି ମୋ ଜଗନ୍ନାଥ ପାଖରେ ଶରଣ କରିକିରି ମୋ ଭାଇମାନେ ମୋର ସମସ୍ତେ କୁଟୁମ୍ବମାନେ ସାଇଜରେ କେମିତି ରହିବେ, ଦୁନିଆ ସଂସାର କେମିତି ରହିବ, ସେଇଟା କରିକି ମୋ ପ୍ରାର୍ଥନା କରିବା ପାଇଁ ମୁଁ ଜଣାଇବା ପାଇଁ ସଦାବେଳେ।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ ସାର୍, ଏନି ଟାଇମ୍ ଆପଣଙ୍କୁ ଦେଖେ, ସବୁ ଦେଖେ। ଜୟ ଜଗନ୍ନାଥ ବହୁତ ଖୁସି ଲାଗେ। ବୁଢ଼ୀ ଲୋକ, ମା ଲୋକମାନେ ସବୁ ପ୍ରଚାର ଦିଅନ୍ତି, କିଏ ଅନୁଭୂତି କାହାର କ'ଣ କାହାଣୀ ଦିଅନ୍ତି। ଆମେ ଛୋଟ ପିଲା ହେଇଥିଲେ ହେଲେ ଆମେ ଜାଣୁଛୁ ଯେ କାହାଣୀ ଦେଲେ ଆମେ ଟିକେ ଦେଖୁଛୁ ଯେ ଏ ତ ଆସିଲେ ଜୟ ଜଗନ୍ନାଥ ଚ୍ୟାନେଲଟା ଚାଲୁଛି ବୋଲି ଆମେ ବଡ଼ଦାଣ୍ଡଟା ଦେଖିପାରୁଛେ। ଏଇଟା ନୀତି କାନ୍ତିକି ଭଲ ମନ୍ଦ ଦେଖିପାରୁଛୁ ବୋଲି ଆମକୁ ବହୁତ ଖୁସି ଲାଗୁଛି ଟିଭିରେ ବସିକିରି। ମାନେ ସେ ଜୟ ଜଗନ୍ନାଥ ଚ୍ୟାନେଲ୍ ଆମର ବହୁତ ମାନେ ବଡ଼ ବଡ଼ ମା ଭଉଣୀମାନେ ସବୁ ଘରେ ବସି ଦେଖନ୍ତି। ସେ ଟାଇମ୍ଟା ଆଉ ଜଗନ୍ତି, ମାନେ ସକାଳୁ ଲାଗିଲେ ସେଇ ଚ୍ୟାନେଲ୍ଟା ଲାଗିବ। ଦୋକାନ ଖୋଲିଲେ ମୋର ବି ମୁଁ ସେ ଚ୍ୟାନେଲ୍ଟା ଫାଷ୍ଟ ଲଗାଉଛି, ତାପରେ ଯାଇ ଆଳତି କଲା ପରେ ପୂଜା ସରିଲା ପରେ ସେଇଟା ଯାଇ ବନ୍ଦ କରୁଛି।
ପ୍ରକୃତରେ ଜୀବନର ଗୋଟେ ବଡ଼ ପରିବର୍ତ୍ତନ ପ୍ରଭୁଙ୍କୁ ନେଇ ଆପଣଙ୍କର ହେଇଛି।
ହଁ ସାର୍, ଜଗନ୍ନାଥଙ୍କୁ ନେଇକିରି ଏଇ ବଡ଼ ଦାଣ୍ଡରେ ଏକା ମୁଁ ଆସିକିରି ମୁଁ ଡ୍ରିଙ୍କ ଫ୍ରିଙ୍କ କରିକିରି ଏଇଠି ଏକା ଶୋଇଥିଲି ସାର୍। ସବୁ ଅନୁଭୂତି କରିଛି, ଏଇଠି ବି ଦେଖିଛି ସବୁ ଅନୁଭୂତି। ମୁଁ ଜଗା ପାଖରେ କାନ୍ଦିଛି, ମୋତେ ଏତେ ଛଡ଼େଇକିରି ମୋ ପିଲାମାନଙ୍କୁ ଫେରେଇ ଦିଅ, ମୁଁ ସେଇଟା ତ୍ୟାଗ କରିଦେଇଗଲି। ମୁଁ ଅନୁଭୂତି ବହୁତ କରିଛି, ପାଇଛି ବି ସେଇଟା ଆଶା।
ଓହୋ, ଆପଣଙ୍କର ଏଇ ଯେଉଁ ବଡ଼ ଦାଣ୍ଡରେ ଆପଣ ଆଜି କହୁଛନ୍ତି ନିଜର ଅନୁଭୂତିର କଥା, ଏଇ ବଡ଼ ଦାଣ୍ଡରେ ଠିଆ ହେଇ କାନ୍ଦିକି ପ୍ରଭୁଙ୍କୁ କହିଥିଲେ, ପ୍ରଭୁ ମୁଁ ଯାହା କରିଛି ଭୁଲ କରିଛି, ମୋତେ ପରିବର୍ତ୍ତନ କର।
ଏଇ ଲକ୍ଷ୍ମୀ ମନ୍ଦିର ବସିଥିଲି, ଜଣେ ବାପା ମୋତେ କହିଥିଲେ ଯେ କ'ଣ ଦୁଃଖ ହେଇଛୁ, ଆ ଇଆଡ଼େ କ'ଣ ହେଇଛି, ପିଲାମାନେ ପଳେଇଛନ୍ତି, ଆସିବେ ତ ପାଖକୁ ରିଟର୍ନ। ତ ମୁଁ ଭାବି ପାରୁନଥିଲି କେତେବେଳେ ଆସିବେ ହେଲେ। ମୋର ଛୋଟ ପୁଅଟାକୁ ବର୍ଷ ଧରିକି ମୋ ସ୍ତ୍ରୀ ପଳେଇଥିଲେ ମୋତେ ଛାଡ଼ିକି, ତୁମେ ଡ୍ରିଙ୍କ କରୁଛ ବୋଲି ପଳେଇଥିଲେ। ମୋ ପାଖକୁ ସବୁ ଫେରି ଯାଇଛନ୍ତି। ଏବେ କକାର ପୁଅର ବାହାଘର ଠିକ୍ ହେଲା, ସବୁ ବାହାଘର
କଥା କହିଲେ। କିନ୍ତୁ ଦେଖନ୍ତୁ, ଆପଣ ନିଜେ ବୁଝିଗଲେ ବୋଲି ପ୍ରଭୁ ଆପଣଙ୍କୁ ଜିତେଇ ଦେଲେ। ଏମିତି ଅନେକ ଅଛନ୍ତି ବୁଝିବା ପାଇଁ ନା ପସନ୍ଦ କରନ୍ତି, ବୁଝନ୍ତିନି। ତାଙ୍କ ତୁଣ୍ଡରେ କହିବେ, ଆରେ କିଏ ଦେଖୁଛି କାଲିକି କ'ଣ ହେବା, କିଏ ଦେଖିଛି, ଏମିତି ମଉଜ କରିବା। କିନ୍ତୁ ଆପଣ ସଠିକ୍ ମାର୍ଗଟେ ପାଇଗଲେ। ନା, ମୁଁ ଯେଉଁ ମାର୍ଗରେ ଯାଇଛି ନିଶାସକ୍ତ ହେଇ ମୋର ସଂସାର ଭାଙ୍ଗି ଯାଉଥିଲା, ସମସ୍ତେ ମୋତେ ଘୃଣା କରୁଥିଲେ, ଆଜି ପ୍ରଭୁ ମୋତେ ଫେରେଇ ଦେଇଛନ୍ତି ସମସ୍ତଙ୍କୁ। ଏଇ ବିଶ୍ୱାସ ପାଇଁ ଆପଣ ତାଙ୍କରି ଦ୍ୱାରେ ସମର୍ପିତ। ନାହିଁ ଜୟ ହଉ ହଉ ନିଅନ୍ତୁ।
ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ଗୋଟେ ପାରମ୍ପରିକ ଜଣାଣ ବହି ଦେବୁ। ଏଇଲେ ତ ଜଣାଣର ଆବଶ୍ୟକତା ପଡ଼ୁଥିବ, କାରଣ ପରିବର୍ତ୍ତନ ହେଇଯାଇଛି ଆପଣଙ୍କର, ମାନେ ଭଗବାନଙ୍କର ଦର୍ଶନ ଖୋଜୁଛନ୍ତି, ମାନେ ଭଜନ ନିଶ୍ଚିତ ଖୋଜୁଥିବେ ନା ନାହିଁ?
ଯେଉଁଟା ଯେବେ ଘରେ କିଏ କଷ୍ଟ ଦେବ ବୋଲେ ମୁଁ ଏଇଠି ପଳେଇ ଆସେ, କାରଣ ଆଜି ମୋତେ ଗୋଟେ ମୌକା ମିଳିଲା ବୋଲି ମୁଁ କହିବା ପାଇଁ ବାଧ୍ୟ ହେଲି ସେଥିପାଇଁ।
ବହୁତ ବହୁତ ଧନ୍ୟବାଦ।